अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଡ୍ରାଇଭର, ଇଏ କ'ଣ? ଏମିତି କ'ଣ ଗାଡ଼ି ଚଲାଉଛ?
ମ୍ୟାଡ଼ାମ, ଗୋଟେ ଗାଡ଼ି ସାଇଡ଼ରୁ ବାହାରିଲା, ସେଥିପାଇଁ ବ୍ରେକ୍ ମାରିବାକୁ ବାଧ୍ୟ ହେଲି।
ଫ୍ୟାକ୍ଟ୍ରିରେ ଏମିତି ହଠାତ୍ ପୋଲିସର ରେଡ୍ ପଡ଼ିବା କଥା ଶୁଣି ମୋତେ ଜମା ବି ଭଲ ଲାଗୁନି। ଯେମିତି ଲାଗୁଛି ପୁଣି ଖରାପ ସମୟ ସବୁ ଚାଲି ଆସିଛି ବୋଲି। କିଛି ବର୍ଷ ପୂର୍ବରୁ ମୋ ସହିତ ଯେମିତି ସବୁ ଖରାପ ଘଟଣା ଘଟୁଥିଲା, ଏବେ ପୁଣି ସେମିତି ଘଟିବାରେ ଲାଗିଛି। ହେଲେ ଏମିତି ସବୁ କାହିଁକି ହେଉଛି? ଲାଗୁଛି ମୋ ଘର ଉଜାଡ଼ି ଦେବା ପାଇଁ ଅତୀତର ସେ ପୁରୁଣା ସମୟ ଗୁଡ଼ାକ ପୁଣି ଥରେ ଫେରି ଆସିଛି। ଡ୍ରାଇଭର, ଗାଡ଼ି ଚଲା।
ଅଂଶୁ ଆଉ ସ୍କୁଲର ପିଲାମାନେ କାହାନ୍ତି? କୋଉଠି ଅଛନ୍ତି ସେମାନେ? ଏଠି ତ ତଳେ କେହି ବି ନାହାନ୍ତି। ଲାଗୁଛି ସମସ୍ତେ ବୋଧେ ଉପରେ ଅଛନ୍ତି। ନାଇଁ, ମତେ ଯାଇ ଦେଖିବାକୁ ହବ।
କ'ଣ କହିଲ? କାମ ହେଇଗଲା? ଗୁଡ୍, ଭେରି ଗୁଡ୍। ମୁଁ ବହୁତ ଖୁସି। ଆରେ ହଁ, ସତରେ ମୁଁ ବହୁତ ଖୁସି। ଶୁଣ ଶୁଣ, ତମମାନଙ୍କ ଟଙ୍କା ତମ ପାଖରେ ପହଞ୍ଚିବ, ହେଲା? ରଖୁଛି। ହଁ, ମୋ ଲୋକମାନଙ୍କୁ ମୁଁ ଯାହା ଯେମିତି କିଛି କରିବାକୁ କହିଥିଲି, ସବୁ ଠିକ୍ ଠିକ୍ ସେମିତି କରିଛନ୍ତି। ଏଇଟା ତ ମୋ ପାଇଁ ଗୋଟେ ବହୁତ ବଡ଼ ଖୁସିର କଥା। ଦେବାରେ ଦେବାରେ ଦେବା, ମୁଁ ତୋତେ ମାନିଗଲି, ମାନେ ମୌକା ଦେଖିକି ଠିକ୍ ଚୌକା ମାରିଛୁ। ଏଥର ସେ ଭବାନୀ ପାହାଡ଼ ସିଂ ଭଲ କି ପାନେ ପାଇବ। ହଁ, ଏବେ ଚାଲିଥିବ, ଏବେ ଠିକ୍ ତା ଘରେ ହଙ୍ଗାମା ଚାଲିଥିବ। ହଙ୍ଗାମା ତ ଚାଲିଥିବ। ମୁଁ କିନ୍ତୁ ଭାବୁଛି ମିଡ଼ିଆ ବାଲାଙ୍କୁ ଏ କଥାଟା ଜଣେଇଦେଲେ ଭଲ ହବ, କାହିଁକିନା ସେମାନେ ଏଇ କଥାରେ ଆଉ ଟିକେ ମିର୍ଚ ମସଲା ଲଗେଇକି କଥାଟାକୁ ଭାଇରାଲ କରିଦେବେ। ତାପରେ ଲୋକମାନଙ୍କ ଆଗରେ ସେ ଭବାନୀ ପାହାଡ଼ ସିଂ ଆଉ ତା ପରିବାର ପୁରା ବଦନାମ ହେଇଯିବ। ଛୋଟ ଛୁଆ ଗୁଡ଼ାକୁ ଘରକୁ ଡାକି ତାଙ୍କ ଜୀବନକୁ ବିପଦରେ ପକାଉଛ। ଛି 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 ଛି, ଥୁ। ଲୋକମାନେ ଖାଲି ଏମିତି କହିକି ଛେପ ପକେଇବେ, ଥୁ ଥୁ କରିବେ। ଆଉ ଏଇଟା ହିଁ ତ ମୁଁ ଚାହେଁ। ସେ ଭବାନୀ ପାହାଡ଼ ସିଂ ଆଉ ତା ପରିବାର ଯେତେ ବଦନାମ ହେବେ, ମୋର ସେତେ ଭଲ। ନାଇଁ ନାଇଁ ନାଇଁ, ଶୀଘ୍ର ମିଡ଼ିଆ ବାଲାଙ୍କୁ ଫୋନ କରିଦେବା।
ତମ ମାମାଙ୍କର ଏସବୁ କି କାମ କହିଲ? ଏପଟେ ଡାକିଦେଲେ ଛୁଆମାନଙ୍କୁ ଖାଇବାକୁ ଦେବା ପାଇଁ, ନିଜେ ପୁଣ୍ୟ କରିବେ ବୋଲି। ଦେଖିଲା ବେଳକୁ ତାଙ୍କର ଫୋନ୍ ଆସିଲା, ସେ ନିଜେ ଫ୍ୟାକ୍ଟ୍ରି ଚାଲିଗଲେ। ମତେ ଏଗୁଡ଼ା ଜମା ବି ଭଲ ଲାଗୁନି।
ଓହୋ, ମତେ ବି ଏସବୁ କୋଉ ଭଲ ଲାଗୁଛି ଯେ।
ତା ଛଡ଼ା ଦେଖିଲ ଏ ଛୋଟ ପିଲା ଗୁଡ଼ାକୁ କ'ଣ ହଉଛନ୍ତି ଏମାନେ। କିଏ କହୁଛି ବାଥରୁମ୍ ଯିବ, କିଏ କହୁଛି ମୋ ମୁଣ୍ଡ ବିନ୍ଧିଲାଣି। ମତେ ଲାଗୁଛି ଏମାନଙ୍କୁ ଘର ଛାଡ଼ିବା ପୂର୍ବରୁ ଆଙ୍କୁ ନେଇକି ହସ୍ପିଟାଲରେ ଚେକଅପ୍ କରିବାକୁ ପଡ଼ିବ। ଆଚ୍ଛା, ମତେ ଗୋଟେ କଥା କହିଲ, ତଳେ ଏ ଟିୟର ଗ୍ୟାସ୍ କିଏ ଛାଡ଼ିଲା, ତମେ ସେ କଥା ଜାଣିଛ କି?
ଓହୋ, ମୁଁ କେମିତି ଜାଣିବି ଯେ? ତମେ ତ ଯୋଉଠି ଅଛ ମୁଁ ସେଇଠି ଅଛି।
ବଂଶୁ, ମତେ ଯିବାକୁ ହବ। ମାମା କହିଥିଲେ କି ଜଲ୍ଦି ଖାଇକି ଜଲ୍ଦି ଆସିବା ପାଇଁ। ମୋର ଲେଟ୍ ହେଲାଣି, ମାମା ମତେ ଅପେକ୍ଷା କରିଥିବେ। ହଉ ଠିକ୍ ଅଛି, ଦେଖିକି ଯିବ ହେଲା। ଗୋଟେ କାମ କର, ତୁମେ ଏଇଠି ଥାଅ, ମୁଁ ଟିକେ ବାଥରୁମରୁ ଆସେ ହେଲା।
ଆଚ୍ଛା ଛାଡ଼, ତମେ କହିଲ ମତେ ଏଠି କ'ଣ ପାଇଁ ଡାକିଲ?
ଓହୋ, ତମକୁ ଏଠି ଏଇଥିପାଇଁ ଡାକିଲି କି ତଳେ ଧୂଆଁ କମିଲା ନା ନାହିଁ ସେଇଟା ଦେଖିବା ପାଇଁ। ତା ଛଡ଼ା ଏ ଛୋଟ ଛୁଆ ଗୁଡ଼ାଙ୍କୁ ଘରେ ତ ଛାଡ଼ିବାକୁ ପଡ଼ିବ ନା ନାହିଁ?
ହଁ, ଠିକ୍ କହିଛ, ଚାଲ।
ହୁଁ, ଚାଲ।
ମାମା।
ଜମା ବି ପାଟି କରନି ଅଂଶୁ, ଜମା ବି ନୁହଁ। ଚାଲ, ମୋ ସାଙ୍ଗରେ ଚାଲ ଏଠୁ।
ଆଂଶିକା କୁଆଡ଼େ ଗଲେ? ମୁଁ ତ କହିଥିଲି ମୁଁ ବାଥରୁମ୍ ଆସିଲେ ସେ ଯିବେ, ସେ କିନ୍ତୁ ମୁଁ ଆସିଲା ଆଗରୁ କ'ଣ ପାଇଁ ଚାଲିଗଲେ?
ଅଂଶୁ, ଏଠି ବହୁତ ଧୂଆଁ ହେଇଛି ମାମା, ତୁ ଆଖି ବନ୍ଦ କର, ନହେଲେ ତୋ ଆଖି ପଡ଼ିବ। ବନ୍ଦ କର ଆଖି।
କଲେକ୍ଟର କିଏ ଜାଣିପାରିଲୁ ବିଷ୍ଣୁ?
ନାଇଁ ମାମା, ହଁ, ପୋଲିସ ଆସିଗଲେ ତ ସେଇଥିପାଇଁ ଆସିବାକୁ ପଡ଼ିଲା। କିନ୍ତୁ ମୁଁ ଆଉ ମୋ ପିଲାମାନେ ସବୁ ଅଫିସରେ ବହୁତ ଭଙ୍ଗାରୁଜା କରିଛୁ। ଆକ୍ଚୁଆଲି କ୍ୟାବିନରେ କଲେକ୍ଟର ନଥିଲେ, ସେ ଯଦି ଥାନ୍ତେ ତାହେଲେ ଆଜି ଜାଣିପାରିଥାନ୍ତେ ଏ ବିଷ୍ଣୁ କ'ଣ। ହଉ ଛାଡ଼ ସେସବୁ କଥା, ମୋତେ କୁହ ଆଗ କି ଫ୍ୟାକ୍ଟ୍ରି କ'ଣ ହେଇଛି?
କିଛି ଅଫିସର୍ସ ପୋଲିସ ନେଇକି ଆସିଥିଲେ। ଫ୍ୟାକ୍ଟ୍ରିର କିଛି ପେପର୍ସ ବି ସେମାନେ ନେଇଯାଇଛନ୍ତି। ଫ୍ୟାକ୍ଟ୍ରି ସିଜ୍ କରିବା କଥା କହୁଥିଲେ। ହେଲେ ମୁଁ ସେମାନଙ୍କ ସହିତ କିଛି ବି ଯୁକ୍ତିତର୍କ କଲିନି, ଚୁପଚାପ ଚାଲି ଆସିଲି। ସେମାନଙ୍କର ଯାହା କରିବାର ଅଛି ସେମାନେ କରନ୍ତୁ, ଆଉ ଆମର ଯାହା କରିବାର ଅଛି ଆମେ କରିବା। ଯୋଉ କଲେକ୍ଟର ଏଠିକି ଆସିଛି ସେ ବୋଧହୁଏ ଆମକୁ ଚିହ୍ନିନି, ହେଲେ ଏବେ ନିଶ୍ଚୟ ଚିହ୍ନିଯିବ। ସେ କଲେକ୍ଟର ମୋ ପାଦ ତଳକୁ ଆସିବ, ତା ନହେଲେ ଏଠୁ ବିଦା ହବ। ତାକୁ ମୁଁ କୋରାପୁଟ କି କନ୍ଧମାଳ ଟ୍ରାନ୍ସଫର କରିଦେବି। ତାପରେ ଯାଇ ସେ ଜାଣିବ ଯେ ଏ ଭବାନୀ ପାହାଡ଼ ସିଂ ସହିତ ପଙ୍ଗା ନେଇ ସେ କେତେ ବଡ଼ ଭୁଲ କରିଛି।
ଆଜ୍ଞା କୁହ। କ'ଣ? ଆଚ୍ଛା ଆଚ୍ଛା, ଆମେ ଏଇ ସାଙ୍ଗେ ସାଙ୍ଗେ ଆସୁଛୁ। ହଁ।
କଣ ହେଇଛି? କିଏ ଫୋନ କରିଥିଲା?
ବାବା ଫୋନ କରିଥିଲେ। ବାବା କହିଲେ କି ଘରେ ଗୋଟେ ଦୁର୍ଘଟଣା ଘଟିଯାଇଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।